ସମୟରେ ଅଧିକାଂଶ ଲୋକ ବେରୋଜଗାର ତ ଅଛନ୍ତି, ଏହା ସହିତ ଯେଉଁମାନେ ଚାକିରି କରୁଛନ୍ତି ଆବଶ୍ୟକ ଅନୁସାରେ ସଫଳତା ମିଳୁନାହିଁ। କେବେ କେବେ ପରିଶ୍ରମ କରି ମଧ୍ୟ ପ୍ରମୋସନ ହେଉନାହିଁ। ଏହି ସମସ୍ତ କଥାକୁ ନେଇ ଆପଣ ମଧ୍ୟ ଚିନ୍ତାରେ ରହୁଥିବେ। ଏହା ବ୍ୟତୀତ ଅନ୍ୟ କେତେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଥିବେ ଆପଣ। ଲୋକକଥା ଅନୁସାରେ ଏଥିରୁ ମୁକ୍ତି ପାଇବା ପାଇଁ କିଛି ସାଧାରଣ ଉପାୟ ରହିଛି, ଯେପରିକି କୁହାଯାଏ ଗଛକୁ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଅଁଳା ଗଛକୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଜାତକକୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ ପାଇଁ ବରଦାନ ଦେଇଥାନ୍ତି। ଏହା ବ୍ୟତୀତ ଅଁଳାକୁ ଖାଇବା ଦ୍ୱାରା ରୋଗ ବ୍ୟାଧି ଆଦି ଦୂର ହୋଇଥାଏ। ଯାହାଙ୍କର କୁଣ୍ଡଳୀରେ ଗୁରୁ ସମ୍ବନ୍ଧିତ ଦୋଷ ରହିଥାଏ, ସେ କଦଳୀ ଗଛକୁ ପୂଜା କରିବା ଉଚିତ। ଏହା ସହିତ ବିବାହ ହୋଇପାରୁନଥିଲେ ଯଦି ଏହାକୁ ପୂଜା କରାଯାଏ, ତେବେ ବିବାହ ଯୋଗ ହୋଇଥାଏ, ଚାକିରିରେ ପ୍ରମୋସନ ହୁଏ ଏବଂ ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ। ଲିମ୍ବ ଗଛକୁ ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ ଏବଂ ରୋଗ ବ୍ୟାଧିରୁ ରକ୍ଷା ମିଳିଥାଏ। ହିନ୍ଦୁ ଧର୍ମରେ ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ଘରେ ପ୍ରତିଦିନ ତୁଳସୀ ଗଛରେ ଜଳ ଚଢ଼ାଯାଇ ଓ ପୂଜା କରାଯାଏ, ସେଠାରୁ ମା ଲକ୍ଷ୍ମୀ କେବେ ମଧ୍ୟ ଘର ଛାଡ଼ି ଯାଆନ୍ତି ନାହିଁ। ଶରୀରକୁ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁ ବାସ କରନ୍ତି। ଏହି ଗଛକୁ ପୂଜା କରିବା ଦ୍ୱାରା ଶନି ଦୋଷ କଟିଯାଏ ବୋଲି ବିଶ୍ୱାସ ରହିଛି।